ବିଜୁଳି ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ବିଦ୍ୟୁତ୍ ନିୟମ 2020ରେ ସଂଶୋଧନ କଲେ କେନ୍ଦ୍ର ସରକାର। ବର୍ତ୍ତମାନ ବିଦ୍ୟୁତ୍ ବିଲ୍କୁ ନେଇ ଗ୍ରାହକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ନୂଆ ନିୟମ ଅନୁସାରେ ଦିନର ସମୟ ଅନୁସାରେ ଲାଗୁ ହେବ ବିଦ୍ୟୁତ୍ ଶୁଳ୍କ। 2015 ଏପ୍ରିଲ 1 ତାରିଖଠୁ ଲାଗୁ ହେବ ଏହି ନୂତନ ବିଦ୍ୟୁତ୍ ଶୁଳ୍କ। ବିଜୁଳି ବିଲ୍ର ମୂଲ୍ୟ ହ୍ରାସ କରିବା ପାଇଁ ଦିନର ସମୟ ବା ଟିଓଡି ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହାଦ୍ୱାରା ସାରା ଦେଶର ଉପଭୋକ୍ତା ଦିନ ସମୟରେ ବିଦ୍ୟୁତ୍ ବ୍ୟବହାର ପରିଚାଳନା କରି ସେମାନଙ୍କ ବିଦ୍ୟୁତ୍ ବିଲ୍ରେ 20% ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ପିକ୍ ଆୱାରରେ 10ରୁ 20% ଅଧିକ ଦେବେ ଉପଭୋକ୍ତା। କୃଷି କ୍ଷେତ୍ର ବ୍ୟତୀତ ଅନ୍ୟ ସମସ୍ତେ ଏହି ନୂଆ ଦର ଦେବେ ବୋଲି କେନ୍ଦ୍ର ଶକ୍ତି ମନ୍ତ୍ରୀ କହିଛନ୍ତି। ଏବେ time of day TOD tariff O smart metering ନିୟମାବଳୀର ସରଳୀକରଣ ପ୍ରଚଳନ କରାଯାଇଛି। ଏହା ସହ ସ୍ମାର୍ଟ ମିଟରିଂ ବ୍ୟବସ୍ଥାରେ ନିୟମାବଳୀକୁ ମଧ୍ୟ ସରଳ କରାଯାଇଛି। ଉପଭୋକ୍ତାଙ୍କ ଶୋଷଣ ଏଡ଼ାଇବା ପାଇଁ ସର୍ବାଧିକ ଅନୁମୋଦିତ ଚାହିଦାଠାରୁ ଉପଭୋକ୍ତାଙ୍କ ଚାହିଦା ବୃଦ୍ଧି ପାଇଲେ ବର୍ତ୍ତମାନର ଜରିମାନା ପରିମାଣକୁ ହ୍ରାସ କରାଯାଇଛି। ବିଦ୍ୟୁତ୍ ମନ୍ତ୍ରଣାଳୟ ପକ୍ଷରୁ ଏକ ବୟାନରେ ଭାରତ ସରକାର ଏନେଇ ସୂଚନା ଦେଇଛନ୍ତି। ଏଥିରେ ବିଜୁଳି ନିୟମ 2020ରେ ସଂଶୋଧନ କରି ବିଦ୍ୟୁତ୍ ଶୁଳ୍କ ପ୍ରଣାଳୀରେ ଦୁଇଟି ପରିବର୍ତ୍ତନ କରିଥିବାର କୁହାଯାଇଛି। ଏହି ନିୟମ ଅନୁସାରେ ଏଣିକି ସାରା ଦିନ ଗୋଟିଏ ମୂଲ୍ୟରେ ବିଦ୍ୟୁତ୍ ବିଲ୍ ଦିଆଯିବ ନାହିଁ। ଅର୍ଥାତ୍ ଦିନର ଭିନ୍ନ ଭିନ୍ନ ସମୟରେ ଅଲଗା ରହିବ ବିଦ୍ୟୁତ୍ ବିଲ୍। ନୂତନ ଶୁଳ୍କ ବ୍ୟବସ୍ଥା ଅନୁଯାୟୀ ସୌର ସମୟରେ ବିଦ୍ୟୁତ୍ ହାର ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଦ୍ୱାରା ସ୍ଥିର ହୋଇଥିବା 8 ଘଣ୍ଟା ମାନେ ସାଧାରଣ ହାରଠାରୁ 10ରୁ 20% କମ୍ ଥିବାବେଳେ ସର୍ବାଧିକ ଉପଯୋଗ ହେଉଥିବା ସମୟରେ ଏହା 10ରୁ 20% ଅଧିକ ରହିବ। ଏହି ଟିଓଡି ନିୟମ ଅନୁସାରେ ଦିନର ବିଭିନ୍ନ ସମୟ ପାଇଁ ବିଦ୍ୟୁତ୍ ବିଲ୍ ଅଲଗା ରହିବ। ଏହି ବ୍ୟବସ୍ଥା ଲାଗୁ ହେବା ପରେ ସର୍ବାଧିକ ବିଜୁଳି ବିଲ୍ ଆସୁଥିବା ସମୟରେ ବିଭିନ୍ନ କାର୍ଯ୍ୟରୁ, ପୋଷାକ ଧୋଇବା ଏବଂ ରୋଷେଇ କରିବା କାର୍ଯ୍ୟରୁ ଦୂରେଇ ରହିପାରିବେ। ତେବେ ଏହି ନୂଆ ନିୟମ ସମସ୍ତଙ୍କ ଉପରେ ଲାଗୁ ହେବ। ଏପ୍ରିଲ 1 ତାରିଖରୁ 10 କିଲୋୱାଟ୍ ଏବଂ ତାଠାରୁ ଅଧିକ ଚାହିଦା ଥିବା ବାଣିଜ୍ୟିକ ଏବଂ ଶିଳ୍ପ ସହ ଜଡ଼ିତ ଉପଭୋକ୍ତାଙ୍କ ପାଇଁ ଲାଗୁ କରାଯିବ ଟିଓଡି ଫି ସିଷ୍ଟମ। କୃଷି ବ୍ୟତୀତ ଅନ୍ୟ ସମସ୍ତ ଗ୍ରାହକଙ୍କ ପାଇଁ ଆସନ୍ତା ବର୍ଷ ଏପ୍ରିଲ 1 ତାରିଖରୁ ଏହି ନିୟମ ଲାଗୁ ହେବ। Bureau report, K News Odisha.